ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଏହି ତିନି ପ୍ରକାର ପୁରୁଷଙ୍କ ସହିତ କେବେ ମଧ୍ୟ କରନ୍ତୁ ନାହିଁ ବିବାହ, ଜୀବନରେ କେବେ ନା କେବେ ଧୋକା ନିଶ୍ଚୟ ମିଳିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବିବାହ ଗୋଟିଏ ପବିତ୍ର ବନ୍ଧନ ଅଟେ। ଏଥିପାଇଁ ଜୀବନରେ ଠିକ୍ ଜୀବନସାଥୀ ମିଳିବା ବହୁତ ଜରୁରୀ ଅଟେ। ବିଶେଷ କରି ଝିଅମାନେ ବିବାହ ପରେ ବହୁତ କିଛି ସହ୍ୟ କରିବାକୁ ପଡ଼ିଥାଏ। ଏମିତିରେ ଯଦି ଆପଣ ବିବାହ କରିବାର ଇଚ୍ଛା ପ୍ରକାଶ କରିଛନ୍ତି, ତେବେ ପ୍ରସ୍ତାବ ଠିକ୍ ହେବା ପୂର୍ବରୁ ପୁଅଙ୍କର କିଛି ବିଶେଷ କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। କେତେକ ପୁଅଙ୍କ କିଛି ଖରାପ ଗୁଣ ଥାଏ। ଯଦି ଆପଣ ସେହିପରି ପୁଅ ବା ପୁରୁଷଙ୍କୁ ବିବାହ କରନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଦୁଃଖ ଛଡ଼ା ଆଉ କିଛି ମିଳିବ ନାହିଁ। ଏଥିପାଇଁ କୌଣସି ମଧ୍ୟ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସର୍ବଦା ଅନ୍ୟ ସ୍ତ୍ରୀଙ୍କ ଉପରେ ଖରାପ ନଜର ରଖୁଥିବା ଏହି ପୁରୁଷ କେବେ ମଧ୍ୟ ଗୋଟିଏ ସ୍ତ୍ରୀ ସହିତ ନିଜର ସମ୍ପୂର୍ଣ୍ଣ ଜୀବନ ଅତିବାହିତ କରିପାରନ୍ତି ନାହିଁ। ଏମାନଙ୍କ ଗୋଟିଏ ସ୍ତ୍ରୀରେ କେବେ ମଧ୍ୟ ମନ ଭରେ ନାହିଁ। ଏମାନଙ୍କୁ ଜୀବନରେ ପ୍ରତିଟି ମୁହୂର୍ତ୍ତରେ କିଛି ନୂଆ ଏବଂ ଭିନ୍ନତା ଦରକାର ହୋଇଥାଏ। ଏହିପରି ପୁଅମାନେ ଗୋଟିଏ ଜିନିଷରେ କେବେ ମଧ୍ୟ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ସେହି ଗୋଟିଏ ଜିନିଷରେ ସେହି ପୁଅମାନେ ବହୁତ ବୋର୍ ହୋଇଯାଆନ୍ତି। ଏଥିପାଇଁ ଆପଣ ବିବାହ କରିବା ପୂର୍ବରୁ ଏହି ଗବେଷଣା ନିଶ୍ଚୟ କରନ୍ତୁ ଯେ ପୁଅର ପ୍ରଥମରୁ କୌଣସି ଗାର୍ଲଫ୍ରେଣ୍ଡ ରହିଥିଲା କିମ୍ବା ନାହିଁ। ଯଦି ଥିଲା, ତେବେ କେଉଁ କାରଣରୁ ଏମାନଙ୍କ ବ୍ରେକଅପ୍ ହୋଇଥିଲା। ଏହାଛଡ଼ା ଆପଣ ଆଉ ଏକ ପରୀକ୍ଷା ମଧ୍ୟ ଆପଣ କରିପାରିବେ। ଯେବେ ଆପଣ ସେହି ପୁଅ ବା ଯାହାକୁ ଆପଣ ବିବାହ କରିବେ ଦେଖା କରନ୍ତୁ, ତେବେ ନିଜ ସାଥିରେ ନିଜଠାରୁ ମଧ୍ୟ ଗୋଟିଏ ସୁନ୍ଦରୀ ଝିଅକୁ ନେଇଯାଆନ୍ତୁ। ଏହିପରି ଭାବରେ ଆପଣ ଜାଣିପାରିବେ ଯେ ତାର ନଜର ଆପଣଙ୍କୁ ଅଧିକ ଦେଖୁଛି ନା ସେହି ସୁନ୍ଦର ଝିଅକୁ ଦେଖୁଛନ୍ତି। ସୀମାରୁ ଅଧିକ କ୍ରୋଧିତ ହେବା। ଯେତେବେଳେ ବ୍ୟକ୍ତି କ୍ରୋଧକୁ ଆସେ, ତେବେ ସେ ନିଜର ନିୟନ୍ତ୍ରଣ ହରାଇ ବସେ ଏବଂ କ୍ରୋଧବଶତଃ ସେ ଭୁଲ କାର୍ଯ୍ୟ କରିବସନ୍ତି। ଅଧିକ କ୍ରୋଧ କରୁଥିବା ବ୍ୟକ୍ତି ନିଜ ସ୍ତ୍ରୀକୁ କେବେ ମଧ୍ୟ ଖୁସିରେ ରଖିପାରନ୍ତି ନାହିଁ। ତାଙ୍କୁ କେବେ କେଉଁ କଥାରେ କ୍ରୋଧ ଆସିଯିବ ଏବଂ ସେ ଆପଣଙ୍କ ସହିତ ମଧ୍ୟ ଲଢ଼ିବାକୁ ଆରମ୍ଭ କରିଦେବେ, ତାହା କିଛି କୁହାଯାଇପାରିବ ନାହିଁ। କେତେକ କ୍ଷେତ୍ରରେ ସେ କ୍ରୋଧରେ ଆସି ସ୍ତ୍ରୀ ଉପରେ ହାତ ମଧ୍ୟ ଉଠାଇ ଦିଅନ୍ତି, ଯାହାଫଳରେ ଆପଣଙ୍କ ସ୍ୱପ୍ନର ସଂସାରରେ ଫାଟ ସୃଷ୍ଟି ହୋଇଥାଏ। ଏଥିପାଇଁ ବିବାହ ପୂର୍ବରୁ ପୁଅ ସହିତ କିଛି ସମୟ ଅତିବାହିତ କରନ୍ତୁ, କଥାବାର୍ତ୍ତା କରନ୍ତୁ ଏବଂ ତାହାର କ୍ରୋଧ ଏବଂ ଧୈର୍ଯ୍ୟ ବିଷୟରେ ଯାଞ୍ଚ କରନ୍ତୁ। ଚାହିଁଲେ ଜାଣି ଜାଣି କୌଣସି ଭୁଲ ମଧ୍ୟ କରିଦିଅନ୍ତୁ ଏବଂ ଦେଖନ୍ତୁ ସେ କିପରି ଭାବରେ ବ୍ୟବହାର କରୁଛି। ଜିଦ୍ଦି ଏବଂ ନିଜର ଇଚ୍ଛା କରୁଥିବା ବ୍ୟକ୍ତି। କିଛି ଲୋକଙ୍କ ଅଭ୍ୟାସ ଥାଏ ଯେ ସେମାନେ କୌଣସି ଗୋଟିଏ କଥା ଉପରେ ଜିଦ୍ କରନ୍ତି, ସର୍ବଦା ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି, ଅନ୍ୟ କାହାରି କଥାକୁ ଖାତିର କରନ୍ତି ନାହିଁ କି ଗୁରୁତ୍ୱ ମଧ୍ୟ ଦିଅନ୍ତି ନାହିଁ। ଏମିତିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଦେଖାଯାଇଥାଏ। ଯଦି ଏହିପରି ମତଭେଦ ଦୀର୍ଘ ସମୟ ପର୍ଯ୍ୟନ୍ତ ରହେ, ତେବେ ଦୁଇ ଜଣଙ୍କ ମଧ୍ୟରେ ଘୃଣାଭାବ ଜାତ ହୁଏ ଏବଂ ପରସ୍ପର ସାଥିରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ଆମର ପରାମର୍ଶ ହେଉଛି ଯେ ଆପଣ ବିବାହ ପୂର୍ବରୁ ଏହା ମଧ୍ୟ ଯାଞ୍ଚ କରିନିଅନ୍ତୁ ଯେ ପୁଅ କେତେ ଜିଦ୍ଦି ଅଟେ ଏବଂ କିମ୍ବା ସେ ନିଜର ମନ ମୁତାବକ କାର୍ଯ୍ୟ କରେ ନା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଅନ୍ୟଙ୍କ ପରାମର୍ଶ ଲୋଡ଼ିଥାଏ। ଆପଣ ତା ସମ୍ମୁଖରେ କିଛି ସର୍ତ୍ତ ମଧ୍ୟ ରଖନ୍ତୁ ଏବଂ ଦେଖନ୍ତୁ ସେ ଏହାକୁ ନେଇ କେତେକ ବୁଝାମଣା କରିପାରିବ। ଝିଅମାନେ ଏହି ତିନୋଟି ପ୍ରକାର ପୁରୁଷଙ୍କଠାରୁ ଦୂରେଇ ରୁହନ୍ତୁ। ବିବାହ ପୂର୍ବରୁ ସବୁକିଛି ଯାଞ୍ଚ କରିନିଅନ୍ତୁ, ନଚେତ୍ ପରେ କଥାଟି ସିଧା ଛାଡ଼ପତ୍ର କିମ୍ବା ଦୁଃଖରେ ବିବାହିତ ଜୀବନ ଅତିବାହିତ କରିବାକୁ ପଡ଼ିପାରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।